ଖବର ଦେଖିବା, ଓଡ଼ିଶାରେ ବନ୍ଦ ହୋଇଯିବ କି କଡା ପାନ? କାହିଁକି କଡା ପାନ ବ୍ୟାନ୍ ହେବ, କାହିଁକି ବନ୍ଦ ହେବ? ରାଜ୍ୟରେ ବର୍ତ୍ତମାନ ଟବାକୋ ଜର୍ଦା ହୋଇଛି ବ୍ୟାନ୍, ନିକୋଟିନ୍ ଏବଂ ଗୁଟଖା ମଧ୍ୟ ବ୍ୟାନ୍ ହୋଇଛି। କଡା ପାନ ପାଇଁ ଆବଶ୍ୟକ ସାମଗ୍ରୀ ବିକ୍ରି ଉପରେ ସରକାର ବର୍ତ୍ତମାନ ରେଷ୍ଟ୍ରିକ୍ସନ ଆଣିଛନ୍ତି ବା କଟକଣା ଲଗାଇଛନ୍ତି। ଏହାକୁ ବିକ୍ରି କରୁଥିବା ଦୋକାନରେ ମଧ୍ୟ ଆମେ ଦେଖୁଛୁ କୋଉଭଳି ଭାବରେ ପ୍ରଶାସନ ଜୋରଦାର ରେଡ୍ କରୁଛି ଏବଂ 5000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ଅଧିକାରୀ ଲଗାଇ ଦେଉଛନ୍ତି। ଦୋକାନୀଙ୍କ ଠାରୁ ଜୋରିମାନା ଆଦାୟ ସହିତ ଗୁଟଖା, ନିକୋଟିନ୍, ଟବାକୋ ସାମଗ୍ରୀ ନ ବିକିବା ପାଇଁ ତାଗିଦ ମଧ୍ୟ କରାଯାଉଛି। ଏଥିଯୋଗୁଁ ରାଜ୍ୟରେ କଡ଼ାପାନ ବନ୍ଦ ହୋଇଯିବ ବୋଲି ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଲାଣି ଏବଂ ଘନ ଘନ ବିଭିନ୍ନ ପାନ ଦୋକାନରେ ରେଡ୍ ଚାଲିଛି। ଏ ରେଡ୍ରୁ ସ୍ପଷ୍ଟ ହେଉଛି ଆଗକୁ କ'ଣ କଡ଼ାପାନ ବନ୍ଦ ହୋଇଯିବ କି? କାହିଁକିନା ଆପଣ ସାଧାରଣତଃ ଦୋକାନରେ ଦେଖନ୍ତି କଡ଼ାପାନର କୋଉଭଳି ଭାବରେ ଓଡ଼ିଶାରେ ଚାହିଦା ରହିଛି, ବିଭିନ୍ନ ଦୋକାନରେ କଡ଼ାପାନ ବିକ୍ରି କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାରେ ନିକୋଟିନ୍ ଯୁକ୍ତ ତମାଖୁ ବ୍ୟାନ୍ ହେବା ପରେ ଆଗକୁ କଡ଼ାପାନ ମିଳିବା ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଲାଣି। କାରଣ ପାନ ଚା ଦୋକାନ ଗୁଡ଼ିକରେ ଆପଣ ଜାଣିଛନ୍ତି ବର୍ତ୍ତମାନ କୋଉଭଳି ରେଡ୍ ଚାଲିଛି ଆଉ ଭଲ ରକମର ତାଙ୍କ ଉପରେ ଫାଇନ୍ ଲଗାଉଛନ୍ତି ସ୍ୱାସ୍ଥ୍ୟ ବିଭାଗ, ଅବକାରୀ ବିଭାଗ, ପୋଲିସର ଟିମ୍। ପାନରେ ଜଡ଼ା ଯୋଉ କଡ଼ା ଜର୍ଦା ଯେହେତୁ ବ୍ୟବହାର କରାଯାଉଛି, ଏହା ଓଡ଼ିଶାର ଗୋଟେ ଟ୍ରାଡିସନ, ଓଡ଼ିଶାର ଗୋଟେ ପରମ୍ପରା ଚାଲି ଆସିଛି। ବିଭିନ୍ନ ପ୍ରକାର ଜର୍ଦା ପକାଇ ପାନକୁ ପ୍ରସ୍ତୁତ କରାଯାଏ, ବିଶେଷ କରିକି କଡ଼ା ପାନକୁ। ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ତମାଖୁ ନିକୋଟିନ୍ ଯୁକ୍ତ ଦ୍ରବ୍ୟ ଉପରେ ରେଡ୍ କରିବା ଆରମ୍ଭ କରିଛନ୍ତି, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଆଗକୁ ଜର୍ଦା ପାନ ବା କଡ଼ା ପାନ ବନ୍ଦ ହୋଇପାରେ ବୋଲି ଏ ଆଶଙ୍କା ବର୍ତ୍ତମାନ ପ୍ରକାଶ ପାଇଲାଣି। କାହିଁକିନା ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, 5000, 10,000, 15,000 ଟଙ୍କା ଦୋକାନୀଙ୍କ ଉପରେ ଫାଇନ୍ ଲଗାଯାଉଛି, ବଡ଼ ଦୋକାନୀଙ୍କ ଉପରେ ଆହୁରି ଫାଇନ୍ ମଧ୍ୟ ଅଧିକ ଲାଗୁଛି। ଏ ଘଟଣା ଏବେ ଗୁଟଖା ତମାଖୁ ଜାତୀୟ ସାମଗ୍ରୀ ରଖୁଥିବା ଦୋକାନୀମାନଙ୍କୁ ଭୟରେ ପକାଇ ଦେଇଛି। ରାଜଧାନୀରୁ ନେଇକି ଆପଣ ମାଲକାନଗିରି ପର୍ଯ୍ୟନ୍ତ, ଗଞ୍ଜାମରୁ ନେଇ ମୟୂରଭଞ୍ଜ ପର୍ଯ୍ୟନ୍ତ ଏଭଳି ଚିତ୍ର ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏଠି ତ ମୋର ମିଠା ପାନ ଅଧିକ ବିକ୍ରି ହେଉଛି, କିନ୍ତୁ କଡ଼ା ପାନ ଆକ୍ଚୁଆଲି ବହୁତ ଡିମାଣ୍ଡ ଅଛି। ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଉଛି ନା, ଏ ଯେଉଁ ପୁଡ଼ିଆ ପାନ ମସଲା ଯେତେବେଳେ ବ୍ୟାନ୍ ହେଲା କି ହେଲା, ଲୋକ ଆକ୍ଚୁଆଲି ପାନ ଆଗରୁ ହିଁ ପାନ ପରମ୍ପରା ଆମର ଚାଲିଥିଲା। ଯେବେଠୁ ଏ ପାନ ମସଲା ସବୁ ଆସିଛି, ଲୋକଙ୍କ ପାଇଁ ସମୟର ଅଭାବ ହେତୁ ଲୋକ ଆଉ ପାନ ଠିଆ ହେଉନାହାନ୍ତି ଅପେକ୍ଷା କରିବା ପାନ ଭାଙ୍ଗିକି ଖାଇବା ପାଇଁ। ତ ସେଥିପାଇଁ ପାନ ମସଲା ବହୁତ ଭାଇ ବିକ୍ରି ହେଉଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ବ୍ୟାନ୍ କଲା, ତ ଆକ୍ଚୁଆଲି ପାନ ଦୋକାନ ଯେଉଁମାନେ ପାନ ଭାଙ୍ଗୁଛନ୍ତି, ଆପଣ ଯାଆନ୍ତୁ ଭୁବନେଶ୍ୱର, କଟକ, ଅଲ୍ ଓଭର ଓଡ଼ିଶା ଯାଆନ୍ତୁ, ସେମାନେ ଆମକୁ କହିବା ମତଲବ ଭୁବନେଶ୍ୱରରେ ଆମର 18,200 ପାନ ଦୋକାନୀ, ଅଲ୍ ଓଭର ଓଡ଼ିଶା ଯେମିତି ଦେଖିବା ମିନିମମ୍ 50-60 ହଜାର ପାନ ଦୋକାନ ଅଛନ୍ତି କି ତାଙ୍କ ଫ୍ୟାମିଲି 2 ଜଣ 3 ଜଣ ହେଲାକୁ ମିନିମମ୍ ଏତିକି ଲୋକ ଡିପେଣ୍ଡ କରୁଛନ୍ତି ଗୋଟେ ଦୋକାନ ଉପରେ। ତ ସେମାନେ ପାନ ଭାଙ୍ଗିକି ଚଳୁଥିଲେ ଆକ୍ଚୁଆଲି। ତ ଏହାଦ୍ୱାରା କ'ଣ ହେଲା, ପାନ ମସଲା ଯେଉଁ ମାନେ ଯେଉଁ ଆମ ସରକାର କଲେ ଆଜି, ମାନେ ଆମର କହିଲେ କି ପାନ ମସଲା ଆଲାଉ ଅଛି, ପାନ ମସଲା ବିକ୍ରି ହେବ। ଏହାଦ୍ୱାରା କ'ଣ ହେବ ନା, ପାନ ମସଲା ବାଲା ମାନେ ଯେମିତି କୁହନ୍ତି ଝିଣ୍ଟିକା ମାରି ବଣି ପୋଷିବା, ମାନେ ପାନ ମସଲା କମ୍ପାନୀ ସେମାନେ ବହୁତ ବଡ଼ ବଡ଼ ହେଇଗଲେ, କିନ୍ତୁ ଆମର ଯେଉଁ ଛୋଟ ଛୋଟ ଦୋକାନ ମାନେ ସେମାନେ ମରିଗଲେ।
ନିରୁପମା ବର୍ତ୍ତମାନ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ସତରେ କ'ଣ ଆଗକୁ କଡ଼ାପାନ ଓଡ଼ିଶା ମାର୍କେଟରୁ ହଜିଯିବ କି, କ'ଣ ବନ୍ଦ ହୋଇଯିବ କି କଡ଼ାପାନ? ଏ କଥା ଚର୍ଚ୍ଚା ହେଉଛି। କଡ଼ାପାନରେ ଯେଉଁ ଇନଗ୍ରିଡିଏଣ୍ଟସ୍ ବା ଜର୍ଦା ରହିଛି ସେଟା ଅଧିକ ଦେଖିବା କି ମାତ୍ରାରେ ନିକୋଟିନ୍ ଅଛି, ତେଣୁ ଏ କଥା ଚର୍ଚ୍ଚା ହେଉଛି କି କଡ଼ାପାନ ଆଗକୁ ବନ୍ଦ ହୋଇପାରେ। କ'ଣ ମାର୍କେଟରେ କୁହାଯାଉଛି?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଯେ ଗତ କିଛି ଦିନ ତଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଭଳି ଭାବରେ ଜାରି କରାଯାଇଥିଲା ସମ୍ପୂର୍ଣ୍ଣ ଭାବରେ କଡ଼ା, ଆମେ ଯଦି କହିବା ମସଲା, ଟବାକୋ ଯୁକ୍ତ ବା ନିକୋଟିନ୍ ଯୁକ୍ତ ମସଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ୟାକୁ ନେଇ ଗୁଟକା, ପାନ ମସଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିବା ପାଇଁ ଏକ ପ୍ରକାର ନିର୍ଦ୍ଦେଶ ଦିଆଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଯେ ରାଜ୍ୟରେ 42% ଲୋକ, ଖାସ କରି ଯୁବପିଢ଼ି ଏଇ ଗୁଟକା, ପାନ ମସଲା ଦ୍ୱାରା ଅଧିକ ଆଫେକ୍ଟ ହୋଇଛନ୍ତି, ନିଶାଗ୍ରସ୍ତ ହେଉଛନ୍ତି, ଯାହା ଦେଖିଲେ ଦେଶ ସାରା ଦେଶରେ ଓଡ଼ିଶା ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଥିବା ସେ ପ୍ରତିକ୍ରିୟା ଦେଇଥିଲେ। ତେଣୁ ୟାକୁ ଦେଖି ରାଜ୍ୟରେ ଏଭଳି ବା ଟବାକୋ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ, ବ୍ୟାନ୍ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପରବର୍ତ୍ତୀ ସମୟରେ ବା ଆଜି ଯଦି ଆମେ କହିବା ସୂଚନା ଦେଇଛି ଯେ ପାନ ମସଲା କୌଣସି ପ୍ରକାର ନିକୋଟିନ୍ ଯୁକ୍ତ ହୋଇନଥିବ, ଯେଉଁ ପାନ ମସଲା ତାହା ବିକ୍ରି ହେବ। ଅର୍ଥାତ୍ ଆମେ ଯଦି କହିବା କଡ଼ା ଗୁଣ୍ଡି ଜର୍ଦା ଯାହାକୁ କୁହାଯାଏ, ତାହା ସାଧାରଣତଃ ଅଧିକ ପାନରେ ବ୍ୟବହାର ହେଉଥିବା ବେଳେ କଡ଼ା ପାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ବୋଲି କୁହାଯାଇଛି। ଆଗକୁ କେବଳ ପାନ ନାଁରେ ମିଠା ପାନ ମିଳିବ। ଆମେ ଯଦି କହିବା ସାଦା ପାନ ମସଲା ଯେଉଁଥିରେ କୌଣସି ପ୍ରକାର ଟବାକୋ ନଥାଏ, ନିକୋଟିନ୍ ନଥାଏ, ସେଇ ପାନ ମସଲା ଆଗକୁ ସମ୍ପୂର୍ଣ୍ଣ ଭାବରେ ବିକ୍ରି ହେବ। ତେଣୁ ଗାଇଡଲାଇନ୍ କରିବା ଦିନଠାରୁ ଏବେ ସୁଦ୍ଧା ମଧ୍ୟ ରାଜ୍ୟରେ ଧୀରେ ଧୀରେ ନିକୋଟିନ୍ ଯୁକ୍ତ ପାନ ମସଲା ମଧ୍ୟ ବିକ୍ରି କମ୍ ହୋଇଥିବା ଯାହା କହିଛନ୍ତି ବ୍ୟବସାୟୀ ସଂଘ କହିଛନ୍ତି, କାରଣ ଆମଦାନୀ ମଧ୍ୟ ବାହାରୁ କମିଯାଇଛି, ରାଜ୍ୟରେ ତ ମିଳୁନାହିଁ, କିନ୍ତୁ ଯେଉଁ ଆସେ ଯେତିକି ପ୍ରଡକ୍ସନ ମଧ୍ୟ ତାହା ମଧ୍ୟ କମିଯାଇଛି।
ତେଣୁ କଡ଼ା ପାନ ଆଗକୁ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବା ନେଇ ଏକ ପ୍ରକାର ଆକଳନ କରୁଛନ୍ତି ବ୍ୟବସାୟୀମାନେ ଏବଂ ମିଠା ପାନ ଅଧିକ ବିକ୍ରି ହେବ, କଡ଼ା ପାନ ବନ୍ଦ ହୋଇଯିବ ଧୀରେ ଧୀରେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆମେ ଯଦି କହିବା, ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ଡ୍ରଗ୍ସ ସ୍କ୍ୱାଡ୍ ତିଆରି କରାଯାଇ ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଯଦି କହିବା ରେଡ୍ କରାଯାଉଛି, ଛାପା କରାଯାଉଛି ଏବଂ କିଭଳି ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ବ୍ୟବସାୟୀ ସଂଘ ଯାହା ଆଜି କହିଛି ଯେ କେବଳ ପାନ ଦୋକାନୀଙ୍କ ଉପରେ ଚଢ଼ାଉ କରାଗଲେ ହେବ ନାହିଁ, ଯେଉଁଠି ଏହା ତିଆରି ହେଉଛି, ରାଜ୍ୟ ନୁହେଁ ରାଜ୍ୟ ବାହାରେ ମଧ୍ୟ ଯେତେବେଳେ ଏହାକୁ ତିଆରି କରାଯାଉଛି ତାକୁ ମଧ୍ୟ ବନ୍ଦ କରାଯିବା ଦରକାର। ଅର୍ଥାତ୍ ରାଜ୍ୟ ବାହାରୁ ରାଜ୍ୟକୁ କିଭଳି ଭାବରେ ଆଦୌ ଆସିପାରିବ ନାହିଁ ତାକୁ ମଧ୍ୟ ରାଜ୍ୟ ସରକାର ଧ୍ୟାନ ଦେବା ଦରକାର। ନଚେତ ମାର୍କେଟରେ ଆମେ ଯଦି କହିବା ଏହାର କଳାବଜାରୀ ବଢ଼ିପାରେ ଏବଂ ଯେତେବେଳେ ଲୁଚା ଛପାରେ ବିକ୍ରି ହେବ ନିଶ୍ଚିତ ଭାବରେ ଏହା ଆଗକୁ କ୍ରାଇମକୁ ମଧ୍ୟ ଲିଡ୍ କରିପାରେ ସେଭଳି ସ୍ଥିତି। ତେଣୁ ବଡ଼ କଥା ହେଉଛି ଯେ ପାନ ବ୍ୟବସାୟୀ ଛୋଟ ଛୋଟ ଦୋକାନୀଙ୍କ ଉପରେ କୌଣସି ପ୍ରକାର ଆକ୍ସନ ନ ନେଇ ଯେଉଁଠି ଏହା ତିଆରି ହେଉଛି ବା ପାନ ଜର୍ଦା ଗୁଣ୍ଡି ମସଲା କୁହାଯାଉଛି।
ଯାହା ଅନୁସନ୍ଧାନରୁ ଜଣାପଡ଼ିଛି, ପାନରେ ଯେଉଁ ଜର୍ଦା ରହିଛି ମାତ୍ରାଧିକ ନିକୋଟିନ୍ ଅଛି। ସେଥିପାଇଁ ହୁଏତ ସରକାର ଏଭଳି ଗୋଟେ ଚିନ୍ତା କରୁଥାଇ ପାରନ୍ତି କି? କାହିଁକି ନା ପ୍ରତି ଜର୍ଦାରେ ଆମେ ଜାଣିଛୁ 20ରୁ 35 ମିଲିଗ୍ରାମ ନିକୋଟିନ୍ ରହିଛି ଏବଂ ପାନକୁ ଅଧିକ ଟେଷ୍ଟି ବା ସୁଆଦିଆ କରିବା ପାଇଁ ସେଥିରେ ଯେଉଁ ମସଲା ମିଶା ଯାଇଥାଏ, ଚୂନ ମିଶା ଯାଇଥାଏ, ମିଠା ରଙ୍ଗ ମେନ୍ଥଲ ମଧ୍ୟ ମିଶା ଯାଇଥାଏ। କିନ୍ତୁ ଯାହାକୁ ନେଇକି ବ୍ୟବସାୟୀଙ୍କ କହିବା କଥା, ରାଜ୍ୟ ସରକାର କେବଳ ଦୋକାନୀଙ୍କ ଉପରେ କାହିଁକି ଫାଇନ୍ ଲଗାଉଛନ୍ତି? ଆମେ ଦେଖୁଛୁ ଛୋଟ ଦୋକାନୀଙ୍କ ଉପରେ 5000, ବଡ଼ ଦୋକାନୀଙ୍କ ଉପରେ 15,000 ଫାଇନ୍ ଲାଗୁଛି। ପ୍ରଥମେ କମ୍ପାନୀ ଗୁଡ଼ିକୁ ବନ୍ଦ କରନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି ତଥ୍ୟ କହିବା ଭୁବନେଶ୍ୱରରେ କେବଳ ଖିଲି ପାନ ଦୋକାନ କଥା ଯଦି କହିବା 18,200 ଖିଲି ପାନ ଦୋକାନ ରହିଛି, ଯେଉଁମାନେ ଛୋଟ ଠାରୁ ଆରମ୍ଭ କରି ବଡ଼ ବା ମିଡିଲ ଶ୍ରେଣୀୟ, କାରଣ ସାଧାରଣତଃ ଖିଲି ପାନ ଦୋକାନ ଏତେ ବଡ଼ ବା ଆଡ଼ମ୍ବରର ହୋଇନଥାଏ। ଏବଂ ସାରା ରାଜ୍ୟ କଥା ଯଦି କହିବା ପ୍ରାୟ 50ରୁ 60 ହଜାର ଦୋକାନ ରହିଥିବା ଯାହା ଆଜି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ତେଣୁ ସାରା ରାଜ୍ୟରେ ଯେତେବେଳେ 60,000 ଖିଲି ପାନ ଦୋକାନୀ ପ୍ରଭାବିତ ହେବା ପାଇଁ ଯାଉଛନ୍ତି, କାରଣ କେବେ ବି ମିଠା ପାନର ଚାହିଦା ନଥିଲା, ସବୁବେଳେ ପାନ କହିଲେ ଗୁଣ୍ଡି ବା ଜର୍ଦା ପାନ ବା କଡ଼ା ପାନକୁ ହିଁ ବୁଝାଉଥାଏ ଏବଂ ସାଧାରଣତଃ ଭାବରେ ମିଠା ପାନ ରଜ କହିବା କିମ୍ବା କୌଣସି ପାର୍ଟି ଫଙ୍କସନରେ ଅଧିକ ବ୍ୟବହାର ହୋଇଥାଏ ବା ଖାଇଥାନ୍ତି ଲୋକମାନେ। କିନ୍ତୁ ସାଧାରଣତଃ ଯେତେବେଳେ କଡ଼ା ପାନର ଚାହିଦା ଅଧିକା ରହିଥିଲା, ବିକ୍ରି ଅଧିକ ରହିଥିଲା, ସାରା ରାଜ୍ୟରେ ପ୍ରାୟ 60,000 ବ୍ୟବସାୟୀ ପ୍ରଭାବିତ ହେବା ପାଇଁ ଯାଉଛନ୍ତି। ଯଦି ପାନ ମସଲା କେବଳ ବିକ୍ରି ହୁଏ, ପାନ ମସଲା କମ୍ପାନୀ ଏହାର ସିଧାସଳଖ ଫାଇଦା ନେବେ ଏବଂ ଯେଉଁ 60,000 ବ୍ୟବସାୟୀ ରହିଲେ, କ୍ଷୁଦ୍ର ବ୍ୟବସାୟୀ ଆମେ କହିପାରିବା, ଖିଲି ପାନ ଦୋକାନ ଯାହାକୁ କୁହାଯାଏ, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛନ୍ତି। ତେଣୁ ରାଜ୍ୟ ସରକାର ଯଦି ନିୟମ କରୁଛନ୍ତି ଏହାକୁ ସେମାନେ ସ୍ୱାଗତ କରିଛନ୍ତି, କିନ୍ତୁ ଯେଉଁଠି ଏହା ତିଆରି ହେଉଛି, ଯେଉଁ କମ୍ପାନୀ କଥା କହିବା, ଫ୍ୟାକ୍ଟ୍ରି କଥା କହିବା, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଗଲେ ଏ ପରିବର୍ତ୍ତନ ହୋଇପାରିବ, ନଚେତ କଳାବଜାରୀ ବଢ଼ିବ, ଲୋକମାନେ ବାହାରୁ ମଧ୍ୟ ଆଣି ବିକ୍ରି କରିବେ, ଯେଉଁମାନେ ଖାଉଛନ୍ତି ସେମାନେ ନିଶ୍ଚିତ ଭାବରେ ଖାଇବେ, ଏହାର କୌଣସି ଫରକ ପଡ଼ିବ ନାହିଁ। ଏବଂ ଯେଉଁଭଳି ଭାବରେ ଯୁବପିଢ଼ି କଥା କହିବା, ସାଧାରଣ ଲୋକ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, ଆଫେକ୍ଟେଡ୍ ହେଉଛନ୍ତି, ତାହା ମଧ୍ୟ ବଳବତ୍ତର ରହିବ।
ନିଶ୍ଚିତ ଭାବରେ ନିରୁପମା, ଯେଉଁ କଥା ଆଗକୁ ମଧ୍ୟ କଡା ପାନ ମିଳିବ ନାହିଁ ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କିନ୍ତୁ ଦୋକାନୀଙ୍କ କହିବା କଥା, ପ୍ରଥମେ କମ୍ପାନୀକୁ ବନ୍ଦ କରନ୍ତୁ, ତାପରେ ଦୋକାନରେ ରେଡ୍ କରନ୍ତୁ। ତେଣୁ କଡା ପାନ, ଯେଉଁମାନେ କଡା ପାନ ଖାଇବାକୁ ଭଲ ପାଆନ୍ତି ସେମାନେ ହୁଏତ ଆଗକୁ ପାନ ପାଇବେ ନାହିଁ। ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି। ନିରୁପମା, ଆପଣ ଖବର ଉପରେ ନଜର ରଖନ୍ତୁ।